ଆପଣମାନେ ଏକ୍ଜାକ୍ଟଲି କୌଣସି କମ୍ୟୁନିଟି ଉପରେ ଯାଆନ୍ତୁ ନାହିଁ। ମୋର ସିନେମାର ଜର୍ଣ୍ଣି, ପ୍ରଥମ ସିନେମା ଥିଲା ଗୋଟେ ଓଡ଼ିଶାର ଗୋଟେ ବହୁତ ସେନ୍ସିଟିଭ୍ କଜ୍, ଯେଉଁଟା କୋଇନ୍ସିଡେଣ୍ଟାଲି ୱାଜ୍ ଡଙ୍ଗରିଆ କନ୍ଧ। ସେକେଣ୍ଡ ସିନେମା ଥିଲା ଓଡ଼ିଶାର culture, which is Odissi dance. Third ହେଲା ଗୋଟେ ଏକ୍ସପେରିମେଣ୍ଟ ଇନ୍ ଓଡ଼ିଶା ଯେ ଲିମିଟେଡ଼ ବଜେଟ୍ ଭିତରେ କେମିତି ହଲିଉଡ଼ ବଲିଉଡ଼ ଷ୍ଟାଣ୍ଡାର୍ଡ଼ରେ ଗୋଟେ ସିନେମା ହେଇପାରିବ ଆଣ୍ଡ ଲୋକଙ୍କୁ ଭଲ ଲାଗିବ। ସେସବୁ କରିସାରିଲା ପରେ ତାପରେ ନେକ୍ସଟ ଏକ୍ସପେରିମେଣ୍ଟ ଭାବିଲି କ'ଣ କରିବି ଓଡ଼ିଶା ପାଇଁ, ଯେଉଁଥିରେ ମୁଁ ଭାବିଲି ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ପିରିୟଡ଼ ଫିଲ୍ମ, ହିଷ୍ଟୋରିକ୍ ଫିଲ୍ମ କେବେ ହେଇନାହାନ୍ତି, କେହି ଆଟେମ୍ପ୍ଟ କରିନାହାନ୍ତି। ସେଇ ଡିସିସନ୍ ନେଲା ପରେ ଯେତେବେଳେ ଦେଖିଲି ଯେ ଓଡ଼ିଶାର ଗୋଟେ ଏମିତି ଗୋଟେ ଗୌରବ ଅଛି ଯେଉଁଟା ଲୋକଲୋଚନକୁ ଆସିନି, ସୋ ସେଇଟା ହେଉଛି ବକ୍ସି ଜଗବନ୍ଧୁ।